ଜୀବନ ବଞ୍ଚାଇଲେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା। ଗତକାଲି କୌଣସି ଏକ କାମରେ ମାଥିଲିରୁ ମାଲକାନଗିରି ଅଭିମୁଖେ ଯାଉଥିଲେ ବାକା। ସେହି ସମୟରେ ଏକ ଗାଡ଼ିକୁ ଧକ୍କା ଦେଇ ବାଇକ୍ରେ ବସିଥିବା ତିନି ଜଣ ଯୁବକ ଆହତ ହୋଇ ଅସହାୟ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। କିନ୍ତୁ ଅଧ୍ୟକ୍ଷ ମହେଶ ବାକା ହଠାତ୍ ଦେଖି ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲାଇ ସମସ୍ତ ଆହତଙ୍କୁ ମେଡିକାଲ ପଠାଇଥିଲେ ଏବଂ ଏବେ ସମସ୍ତ ଆହତ ବ୍ୟକ୍ତି ସୁସ୍ଥ ରହିଛନ୍ତି। ଏଥିପାଇଁ ସେମାନେ ମାଥିଲି ବ୍ଲକ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ମହେଶ ବାକାଙ୍କ ଏଭଳି କାମକୁ ସାଧାରଣରେ ବହୁ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ତିନି ଜଣ କିଏ ଏବଂ କିଭଳି ପରିସ୍ଥିତିରେ ତାଙ୍କର ଗାଡ଼ି ଧକ୍କା ହୋଇଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଆହତଙ୍କ ହୋସ୍ ଆସିବା ପରେ ହିଁ ଜଣାପଡ଼ିବ କିଭଳି ପରିସ୍ଥିତିରେ ତାଙ୍କର ଗାଡ଼ି ଧକ୍କା ହୋଇଥିଲା। Bureau report, News Alert 24x7।